ବଙ୍ଗାଳୀ ଦେହଜୀବୀଙ୍କ ସହ ୨ ଯୁବକ ଗିରଫ। ଖସିଗଲା ବେପାରୀ, ଫସିଗଲା ଗ୍ରାହକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନ ଖମଳ ପଞ୍ଚାୟତରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଏକ ଭଡ଼ା ଘରେ କଥିତ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗ ପରେ ଗ୍ରାମବାସୀଙ୍କ ସୂଚନା ଆଧାରରେ ପୋଲିସ ଚଢ଼ାଉ କରି ୩ ଜଣଙ୍କୁ ଗିରଫ କରିଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅନୁସାରେ ଖମଳ ପଞ୍ଚାୟତର ଏକ ଭଡ଼ା ଘରେ ଦୀର୍ଘ ଦିନ ଧରି ବାହାର ରାଜ୍ୟ ସମେତ ବିଭିନ୍ନ ସ୍ଥାନରୁ ମହିଳାଙ୍କୁ ଆଣି କଥିତ ଦେହ ବ୍ୟବସାୟ ଚାଲି ଆସୁଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ଉକ୍ତ ଘରେ ସନ୍ଦେହଜନକ କାର୍ଯ୍ୟକଳାପ ଚାଲୁଥିବା ଦେଖି ଗ୍ରାମବାସୀ ଘରଟିକୁ ଘେରାଉ କରି ତୁରନ୍ତ ଡେରାବିଶ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ପୋଲିସ ସୂଚନା ଅନୁସାରେ ସେଠାରୁ ୨ ଜଣ ଯୁବକ ଏବଂ ଜଣେ ମହିଳା ଓ କିଛି ଆପତ୍ତିଜନକ ଜିନିଷ ସିଜ୍ କରିବା ସହିତ ୩ ଜଣଙ୍କୁ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରି 190/26 କେସ୍ ନମ୍ବରରେ କୋର୍ଟ ଚାଲାଣ କରିଛି ଡେରାବିଶ ପୋଲିସ। ତେବେ ଏହି କାରବାରର ମୁଖ୍ୟ ସମ୍ପୃକ୍ତ ବ୍ୟକ୍ତି ଫେରାର ଥିବା ଯାହା ସୂଚନା ରହିଛି, ତାଙ୍କୁ ଗିରଫ କରିବା ପାଇଁ ଡେରାବିଶ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଘଟଣାର ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଖମଳ ପଞ୍ଚାୟତରେ ଘଟିଥିବା ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ତଦନ୍ତ ଶେଷ ହେବା ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। Bureau report, headlines Odisha.